ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ଦେବଦେବ ମହାଦେବଙ୍କର ସେ ପବିତ୍ର କଥାକୁ ଶ୍ରାବଣ ମାସର ମହିମା ସମ୍ପର୍କରେ ଅନେକ ଥର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତ ତଥାପି ଆଜି ନାଗପଞ୍ଚମୀର ସେ ପବିତ୍ର ମାହାତ୍ମ୍ୟ ଶ୍ରବଣ କରି ଆମ୍ଭେମାନେ ସେଇ ନାଗକୁ ଭୂଷଣ କରିଥିବା ଦେବଦେବ ମହାଦେବଙ୍କର ପବିତ୍ର କୃପାକୁ ପ୍ରାପ୍ତି କରିବା ପାଇଁ ଏ କଥାକୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବା। ଆଜି ନାଗପଞ୍ଚମୀର ମାହାତ୍ମ୍ୟ ସମ୍ପର୍କରେ ଟିକେ ଶୁଣିବା। ଯେଉଁ ନାଗ ଆମ ସଂସ୍କୃତି ସହିତ ଜଡ଼ିତ ହୋଇଛି ନାଗ ପୂଜା, ଆପଣମାନେ ଜାଣିଛନ୍ତି ନାଗରାଜଙ୍କୁ ପୂଜା କେବଳ ଯେ ଏଇ ହିନ୍ଦୁ ସଂସ୍କୃତିରେ କରନ୍ତି ନାହିଁ, ଅନେକ ଦେଶ ମଧ୍ୟ ଅଛନ୍ତି ଯେଉଁଠି ନାଗରାଜଙ୍କୁ ମଧ୍ୟ ପୂଜା କରାଯାଏ। ଆମ ଦେବତାମାନଙ୍କୁ ଦେଖିବାକୁ ଗଲେ ଯେଉଁଠି ଦେବଦେବ ମହାଦେବ ନାଗକୁ ନିଜର ଭୂଷଣ କରିଛନ୍ତି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୟ ନକାରାୟ ନମୋ ଶିବାୟ। ନାଗକୁ ଭୂଷଣ କରିଛନ୍ତି ଦେବଦେବ ମହାଦେବ। ସେଦିନ ବ୍ରହ୍ମା ଭାବବିହ୍ୱଳ ହୋଇ ଆଖିରୁ ଲୁହ ଗଡ଼େଇ ଦେଲେ, ଆଉ ସେହି ଲୁହ ମାଟି ଉପରେ ପଡ଼ି ସୃଷ୍ଟି ହେଲେ ନାଗବଂଶ। ପୁରାଣମାନଙ୍କ ଭିତରେ କଥିତ ଅଛନ୍ତି। ଖାଲି ସେତିକି ନୁହଁ, ଆମ ଦେବଦେବ ମହାଦେବ କେବଳ ଭୂଷଣ କରିଛନ୍ତି ତା ନୁହଁ, ଭଗବାନ ବିଷ୍ଣୁ ମଧ୍ୟ ନିଜର ଅନନ୍ତ ଶଯ୍ୟା ଭାବରେ ନାଗ ଅନନ୍ତ ନାଗକୁ ବାଛି ନେଇଛନ୍ତି। ଖାଲି ସେତିକି ନୁହଁ, ଆପଣ ଜାଣିଛନ୍ତି ବିଦ୍ୟା ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ମୁଁ ଯାହାଙ୍କର ବନ୍ଦନା କଲି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଗଣପତି ଭଗବାନ। ଉତ୍ତରୀ ରୂପରେ ଗଣେଶ ନିଜର ଉତ୍ତରୀ ରୂପରେ ନାଗରାଜାଙ୍କୁ ହିଁ ନିଜର ଉତ୍ତରୀ ରୂପରେ ରଖିଛନ୍ତି। ଖାଲି ସେତିକି ନୁହଁ, ନିଜେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ନାଗ ବା ଶେଷନାଗ ବୋଲି କୁହାଯାଏ। ଖାଲି ସେତିକି ନୁହଁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବଡ଼ ଭାଇ ବଳଭଦ୍ର ହେଉଛନ୍ତି ସ୍ୱୟଂ ଅନନ୍ତ ନାଗ ବୋଲି କୁହାଯାଏ, ଶେଷନାଗ ବୋଲି କୁହାଯାଏ ବଳରାମଙ୍କୁ। ଆଉ ତେଣୁ ଏଇ ନାଗପଞ୍ଚମୀରେ ସେଦିନ ଯେଉଁ ବଡ଼ ସୁନ୍ଦର କଥାଟିଏ ଅଛନ୍ତି, ମଣିପୁରରେ ସେଦିନ ଏକ ପରିବାର ଯେତେବେଳେ ସ୍ୱାମୀ ସ୍ତ୍ରୀ ଆଉ ତତ୍ସହିତ ପୁଅ ଝିଅ ଦୁଇ ଜଣ ଶୋଇଛନ୍ତି, ହଠାତ୍ ଗୋଟିଏ ନାଗ ଦଂଶନ କରିଛି। କାହାକୁ ନା ସ୍ୱାମୀ ସ୍ତ୍ରୀକୁ ଦୁଇ ଜଣଙ୍କୁ ଦର୍ଶନ କରିଛନ୍ତି। ଛୋଟିଆ ଝିଅଟି ଉଠି କାନ୍ଦିଛି, ଆଉ ଭାବ ବିହ୍ୱଳରେ କାନ୍ଦିବା ଭିତରେ ନାଗରାଜାଙ୍କୁ ସେଦିନ କ୍ଷୀର ଦୋଇ ସନ୍ତୋଷ କରିଛନ୍ତି। ଆଉ ଯେତେବେଳେ କ୍ଷୀର ଦେଇ ସନ୍ତୋଷ, ସେଦିନ ଥିଲା ନାଗପଞ୍ଚମୀ। ଆଉ ଯେତେବେଳେ କ୍ଷୀର ଦେଇ ନାଗରାଜ ସନ୍ତୁଷ୍ଟ ହୋଇଛନ୍ତି, ନାଗକୁ ପଚାରିଛନ୍ତି, ନାଗ ପଚାରିଛନ୍ତି, ନାଗରାଜ ପଚାରିଛନ୍ତି, କ'ଣ ମାଗୁଛୁ ଏ ଝିଅ କହ? ନା ମୋ ବାପା ମାଆଙ୍କର ଜୀବନ ଚାହେଁ। ନାଗରାଜଙ୍କର ଆଶୀର୍ବାଦରୁ ବାପା ମାଆଙ୍କର ଜୀବନ ଫେରି ପାଇଛନ୍ତି। ତ ଆଜିର ଦିନରେ ସେଇ ପବିତ୍ର ପଞ୍ଚମୀ ହେଇଥିବା ହେତୁ ଚାରିଆଡ଼େ କ୍ଷୀର କୁଙ୍କା ମାଧ୍ୟମରେ ନାଗକୁ ଢାଳିଲେ ଅପାର କୃପା ମିଳି ଆମର ବିଶ୍ୱାସ ଅଛନ୍ତି। ଖାଲି ସେତିକି ନୁହଁ, କୁହାଯାଏ କାଳସର୍ପ ଯୋଗ ମଧ୍ୟ ଏ ନାଗପଞ୍ଚମୀରେ ଯେଉଁମାନେ ନାଗ ପୂଜା କରନ୍ତି ତାଙ୍କର କାଳସର୍ପ ଯୋଗ ଥିଲେ ମଧ୍ୟ କଟିଯାଏ। ଖାଲି ସେତିକି ନୁହଁ, ଯେଉଁମାନେ ନାଗ ସ୍ୱପ୍ନ ଦେଖୁଛନ୍ତି ବା ସର୍ପ ସ୍ୱପ୍ନ ଦେଖୁଛନ୍ତି, ସେଇ ନାଗପଞ୍ଚମୀରେ ଯଦି ଶିବ ପୂଜା କରିବା ସହିତ ମନ୍ଦିରକୁ ନାଗଦାନ କରନ୍ତି ମଧ୍ୟ ତାଙ୍କର ସର୍ପ ଯୋଗ, କାଳସର୍ପ ଯୋଗ ସହିତ ଆଉ ସର୍ପ ସ୍ୱପ୍ନ କେବେ ସେ ଦେଖନ୍ତି ନାହିଁ। ଆଉ ତତ୍ସହିତ ଜୀବନ ଭିତରେ ଆମେ ଯଦି କିଛି ଭୁଲ ବାଟକୁ ଯାଉଥାଉ, ଆମ ସ୍ୱପ୍ନ ମାଧ୍ୟମରେ ସୂଚେଇ ଦେବା ପାଇଁ ନାଗ ଆଦି ସର୍ପମାନଙ୍କୁ ଆମେ ସ୍ୱପ୍ନ ଦେଖୁ, ବିଭିନ୍ନ ସର୍ପମାନଙ୍କୁ ସ୍ୱପ୍ନ ଦେଖୁ। ତେଣୁ ସଜାଗ ହେଇଯିବାର କଥା। ଏଇ ସ୍ୱପ୍ନ ଦେଖିଲା ପରେ କାଳେ ଆମେ କିଛି ଭୁଲ କରୁଛୁ କି, ସ୍ୱପ୍ନ ମାଧ୍ୟମରେ କାହିଁକି ସର୍ପ ସ୍ୱପ୍ନ ଦେଖୁଛୁ, ବା କିଛି ମାନସିକ ଥିଲେ ମଧ୍ୟ ମନ ଭିତରେ ଆମେ ସର୍ପ ସ୍ୱପ୍ନ ଦେଖୁ। ତେଣୁ ଏଭଳି ଆମ ସଂସ୍କୃତି ସହିତ ଏ ନାଗପଞ୍ଚମୀ ଜଡ଼ିତ। ତ ଆଜିର ପବିତ୍ର ଦିନରେ ଯେଉଁମାନେ ନାଗ ପୂଜା କରନ୍ତି ବା ନାଗପଞ୍ଚମୀ ପାଳି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଅପାର ନାଗ କୃପା ପାଆନ୍ତି। ଖାଲି ସେତିକି ନୁହଁ, ଆପଣ ଜାଣିଛନ୍ତି ଦଶମ ସ୍କନ୍ଦ ଶ୍ରୀମଦ୍ ଭାଗବତରେ କାଳୀୟ ଦଳନ ପ୍ରସଙ୍ଗରେ ଯେତେବେଳେ ମହାକାଳୀୟ ଦଳନ କରିଥିଲେ ଭଗବାନ କୃଷ୍ଣ, ଆଉ ସେତେବେଳେ ନାଗର ଉପରେ ମଣି ଥିଲା, ଆଉ ପ୍ରଭୁଙ୍କର ଚରଣ ଲାଗିଲା, ଆଉ ପ୍ରଭୁଙ୍କ ଚରଣ ଗୋଟିଏ କାଳୀୟ ନାଗ ଯୋଗୁଁ ଶ୍ରୀରଙ୍ଗା ଚରଣ ବୋଲି ହୋଇଯାଇଛି। ତେଣୁକରି ମହାପ୍ରଭୁ ଏଇ ଅପାର କୃପା କରିଛନ୍ତି। ଅନେକ କଥା ଅଛନ୍ତି ନାଗମାନଙ୍କ ପାଇଁ ନାଗଲୋକ ସୃଷ୍ଟି ହୋଇଛନ୍ତି, ଯାହାର ପରବର୍ତ୍ତୀ ସମୟ ଭିତରେ ବାସୁକୀଙ୍କ ଭଉଣୀ ମନସା ଆଜି କ'ଣ କରିଛନ୍ତି ନା ନାଗଲୋକଙ୍କୁ ରକ୍ଷା କରିଥିଲେ ପରବର୍ତ୍ତୀ ସମୟରେ। ଆଉ ସେ ଯେଉଁମାନେ ମନସାଙ୍କୁ ଦେବୀଙ୍କୁ ମଧ୍ୟ ଆଜି ନାଗପଞ୍ଚମୀରେ ସ୍ମରଣ କରନ୍ତି, ଦେବୀଙ୍କୁ ସ୍ମରଣ କରନ୍ତି, ସେମାନେ ମଧ୍ୟ ମାତୃକୃପା ଲାଭ କରନ୍ତି ବୋଲି ମା ମନସାଙ୍କୁ ସ୍ମରଣ କଲେ ଆପଣମାନେ ମାତୃକୃପା ମଧ୍ୟ ଲାଭ କରନ୍ତି। ତେଣୁ ଆପଣମାନେ ନିଶ୍ଚିନ୍ତ ଏ ନାଗପଞ୍ଚମୀରେ ଦେବଦେବ ମହାଦେବଙ୍କ ସହିତ ନାଗ ପୂଜା କରିପାରିବେ। ମନ ଭିତରେ ଚିନ୍ତନ କରିବେ, ଆପଣଙ୍କର କାଳସର୍ପ ଯୋଗ ଥିଲେ ମଧ୍ୟ ତାହା କଟିଯିବ। ଏତିକି କେବଳ ଚିନ୍ତା କରିବା। ଇଏ ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକତା ସହିତ ଜଡ଼ିତ, ଆମ ଭାବାବେଗ ସହିତ ଜଡ଼ିତ ଏ ନାଗପଞ୍ଚମୀ। ଆଉ ସମସ୍ତେ ଗୋଟିଏ କଥା କହିବା, ଦେବଦେବ ମହାଦେବ ହେଉଛନ୍ତି ଏମିତି ଏକ ଠାକୁର ଯାହାଙ୍କ ପାଇଁ କିଛି ବ୍ୟୟବହୁଳ ପୂଜା କରିବାର ଆବଶ୍ୟକ ନାହିଁ। ତାଙ୍କ ପାଖରେ କ୍ଷୀର ଅଛି ତ ଚଳିବ, ଘିଅ ଅଛି ତ ଚଳିବ, ମହୁ ଅଛି ତ ଚଳିବ, ଦହି ଅଛି ତ, କିଛି ନାହିଁ ଯଦି ପାଣି ନୋଟାଇ ଅଛି ତ ସିଏ ଚଳିବ। ତେଣୁକରି ସେଥିପାଇଁ ଦେବଦେବ ମହାଦେବ ଯାହାଙ୍କର ଜଟା ହଲିଗଲା ପରେ ଆପଣ ଜାଣିଛନ୍ତି, ଜଟା ଜଟା ହଂସ ବ୍ରହ୍ମ ବ୍ରହ୍ମ ନୀଲମ୍ପି ନିର୍ଝରି ବିଲୋଳ ବିଚି ବଲ୍ଲଭୀ ବିରାଜମାନ ବର୍ଦ୍ଧନୀ।
ଧଗତ ଧଗତ ଧଗଜ୍ୱଲ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ସେଇ ଦେବଦେବ ମହାଦେବଙ୍କୁ, ତାଙ୍କର ଭୂଷଣକୁ, ସେ ନାଗରାଜଙ୍କୁ ପ୍ରଣାମ କରି ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମହାମାରୀ ଦୁଃଖ ଆମ ସମସ୍ତଙ୍କ ଠାରୁ ଦୂର ହେଉ, ଏତିକି କେବଳ ପ୍ରାର୍ଥନା କରି ସମସ୍ତେ କହିବା ଓମ୍ ନମ ଶିବାୟ।